ବାରବାଟୀ ୱାନ୍ଡେ ପାଇଁ କାଉଣ୍ଟରରେ ଚାଲିଛି ଟିକେଟ୍ ବିକ୍ରି। ସକାଳ 9ଟାରୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଏଥିପାଇଁ ଓସିଏ ପକ୍ଷରୁ 12ଟି କାଉଣ୍ଟର କରାଯାଇଛି। ବ୍ୟାରିକେଡ୍ ଭିତରେ ଲାଇନ୍ରେ ଠିଆ ହୋଇ ଦର୍ଶକମାନେ ଟିକଟ କିଣୁଛନ୍ତି। ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବାରବାଟୀ ଟିକେଟ୍ ବିକ୍ରିକୁ ନେଇକି ବର୍ତ୍ତମାନ ଚାଲିଛି ଗହଳି ଏବଂ ଯାହା କୁହାଯାଉଛି ସକାଳ 9ଟାରୁ ତ ଟିକଟ ବିକ୍ରି ଆରମ୍ଭ ହୋଇଛି, କିନ୍ତୁ ପୋଲିସକୁ ନାକେଦମ ହେବାକୁ ପଡୁଛି ଭିଡ଼କୁ ନିୟନ୍ତ୍ରଣକୁ ଆଣିବା ପାଇଁ। ଏବଂ ଏପଟେ ଅଭିଯୋଗ ମଧ୍ୟ ରହୁଛି ଯେ ଟିକଟ ପାଉନାହାନ୍ତି, ରାତି ଅଧରୁ ମଧ୍ୟ ଆସିକି ଲୋକ ଲାଇନରେ ଲାଗିଛନ୍ତି। 12ଟି କାଉଣ୍ଟର କରାଯାଇଛି। ଟିକଟର ଯଦି କୁହାଯିବ ଏକ୍ଜାକ୍ଟ ନମ୍ବର, 10,050ଟି ଟିକଟ ଏଇ କାଉଣ୍ଟରରେ ବିକ୍ରି ହେବ ଏବଂ ଏଥିପାଇଁ ନାହିଁ ନଥିବା ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। 10 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ଭିଡ଼ ଲାଗି ରହିଛି ବାରବାଟୀ ସମ୍ମୁଖରେ, କାଉଣ୍ଟର ଆଗର ଭିଡ଼ ଆପଣଙ୍କୁ ଦେଖାଯାଉଛି ଟିଭି ସ୍କ୍ରିନ୍ ଜରିଆରେ ଏବଂ ଲାଇନରେ ଲାଗିଛନ୍ତି। ଏବଂ ବାରମ୍ବାର ଆମେ ଏହି ସମ୍ପର୍କରେ ଖବର ମଧ୍ୟ ପ୍ରସାରଣ କରୁଛୁ ଏବଂ ଲୋକ କିଭଳି ଭାବରେ କହୁଛନ୍ତି ଯେ ରାତି କିଏ ରାତି, ଗତକାଲି ରାତି 12ଟାରୁ ଆସିକି ମଧ୍ୟ ଠିଆ ହେଇଛନ୍ତି ଏବଂ କୌଣସି ଆଶା ଦେଖାଯାଉନି ଯାଇକି ପହଞ୍ଚି ପାରିବେ କାଉଣ୍ଟର ପାଖରେ। ଦେବୀପ୍ରସାଦ ମହାନ୍ତି ଆମ କଟକ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି ବାରବାଟୀ ସମ୍ମୁଖରୁ। ଏବଂ ଦେବୀପ୍ରସାଦ, ଗୋଟେ ବଡ଼ ଜିନିଷ ଲଗାତାର ଧରିକି ଆମେ ଏଇ କଥା ଦେଖି ଚାଲୁଛୁ ସକାଳଠୁ ଏବଂ ଲୋକଙ୍କର ନାହିଁ ନଥିବା ଭିଡ଼, ଉତ୍ସାହ ତ ବହୁତ କିନ୍ତୁ ହତାଶା ମଧ୍ୟ କୋଉଠି ନା କୋଉଠି ଦେଖାଯାଉଛି। 10,050 ମାତ୍ର ଟିକଟ, ଲୋକଙ୍କ ଗହଳି, 12ଟା କାଉଣ୍ଟର, କିନ୍ତୁ ଲୋକେ କେତେ ପାଇବେ ଏବଂ କେତେ ଦୂର ଗଲେଣି ଲୋକ, କିଛି ପାଇଲେଣି, କେତେ ଲୋକ ପାଇଲେଣି କୁହାଯାଉଛି, ବର୍ତ୍ତମାନ ଭିଡ଼ କେତେ ଅଛି?
ଇତିଶ୍ରୀ, ଯେଉଁ ପ୍ରକାରର ଭିଡ଼ ଆମେ ଦେଖୁଛନ୍ତି ଏବଂ ଯେଉଁ ପ୍ରକାରର ଅପେକ୍ଷା ରହିଛି ମ୍ୟାଚ୍କୁ ନେଇ ଏବଂ ଟିକେଟ୍ ହାସଲ କରିବାକୁ ନେଇ, ଏକୁ କିଛିଟା ଗୋଟେ ନିର୍ଦ୍ଦିଷ୍ଟ ଶବ୍ଦରେ ବୟାନ କରିବା ହୁଏତ ଏତିକି ମୁସ୍କିଲ ହେବ, କାରଣ 10,050 ଟିକେଟ୍କୁ ପାଖାପାଖି ଅପେକ୍ଷାରତ ଅଛନ୍ତି 30ରୁ 40 ହଜାର ଦର୍ଶକ, ଯେଉଁମାନେ ସେତିକି ସୌଭାଗ୍ୟଶାଳୀ ଯେଉଁମାନେ ଟିକେଟ୍ ପାଇସାରିଛନ୍ତି। କେତେ ଘଣ୍ଟା ଭାଇ ପରିଶ୍ରମ ପଡ଼ିଲା? ଆଉ ଗୋଟେ କଥା କେବଳ ଆମକୁ କହିବେ ଯେ ଏଇ ଯେଉଁ ଟିକେଟ୍ର ଯେଉଁ ବ୍ୟବସ୍ଥା କରାଯାଇଛି, ଆପଣ ଖୁସି ଅଛନ୍ତି ତ?
ଏ ବହୁତ ଭିଡ଼ ହେଉଛି, ବହୁତ ଅସୁବିଧା ଲୋକ ହେଉଛନ୍ତି। ଆଉ 2ଟା ଟିକେଟ୍ ମିଳିଲା ସେଦିନ, ଆସି ଜଲ୍ଦି ଖେଳ ଦେଖିବି। ଆଉ
ତ କେଉଁ ନମ୍ବର ଗ୍ୟାଲେରୀ, କେତେ କଷ୍ଟ?
3 ନମ୍ବର ଗ୍ୟାଲେରୀ, 710 ଟଙ୍କା ନେଲେ ଗୋଟାକୁ। 2ଟା ଟିକଟ୍ ମିଳିଲା।
ଇତିଶ୍ରୀ, ଆମେ ଟିକେ ଦେଖାଇବାକୁ ଚାହୁଁଛୁ, ଇଏ ହେଉଛି 3 ନମ୍ବର ଗ୍ୟାଲେରୀର ଟିକେଟ୍, ଯାହାର କଷ୍ଟ ହେଉଛି 600 ଟଙ୍କା। ଜିଏସ୍ଟି ଲାଗୁ ହେଲା ପରେ 708 ଟଙ୍କା ପଡ଼ୁଛି ଗୋଟିଏ ଟିକେଟ୍ 3 ନମ୍ବର ଗ୍ୟାଲେରୀ ପାଇଁ।
ହୁଁ ହୁଁ
ଏବଂ ୟା ଭିତରେ ଯାହା ସୂଚନା ମିଳିଛି, 3 ନମ୍ବର ଗ୍ୟାଲେରୀର ଟିକେଟ୍ ଆଉ ବର୍ତ୍ତମାନ କାଉଣ୍ଟରରେ ଉପଲବ୍ଧ ହେଉନାହିଁ। Thank you ଭାଇ, ଆପଣ ଆମକୁ ସହଯୋଗ କରିଛନ୍ତି। ଟିକେ ଆପଣଙ୍କୁ ବ୍ୟାରିକେଡ୍ ଭିତରର ଦୃଶ୍ୟ ଦେଖାଉଛୁ। ଲୋକମାନଙ୍କ ଭିତରେ କେଉଁ ପ୍ରକାରର ଗୋଟେ ଯେମିତି ଅଘୋଷିତ ଲଢ଼େଇ ଚାଲିଛି ଯେ କେମିତି ସେମାନେ ଶୀଘ୍ର ଯିବେ ଏବଂ ଯାଇ କାଉଣ୍ଟରରୁ ଟିକେଟଟା ହାସଲ କରିପାରିବେ। ଏଇଠି ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖାଉଛି ଯେ ପୋଲିସ ସହିତ କେମିତି ଦର୍ଶକଙ୍କର ଗୋଟେ ପ୍ରକାରର ମୁଠଭେଡ଼ ହେଉଛି, ଅର୍ଥାତ୍ କିଏ ବ୍ୟାରିକେଡରୁ ବାହାରି ଆସିଛି ବା ବ୍ୟାରିକେଡରେ ପଶିବାକୁ ଚେଷ୍ଟା କରୁଛି, ପୋଲିସ ସେମାନଙ୍କୁ ସେଠାରୁ ବାହାର କରିବାକୁ ଚେଷ୍ଟା କରୁଛି। ଏବଂ ଟିକିଏ ସାମ୍ନାର ଦୃଶ୍ୟ ଦେଖନ୍ତୁ, କାଉଣ୍ଟର ସାମ୍ନାର, ଅର୍ଥାତ୍ ଲୋକମାନେ ନିଜର ଯେଉଁ ପରିଚୟ ପତ୍ରକୁ ଧରି, ଟଙ୍କାକୁ ହାତରେ ଧରି ଯେଉଁ ପ୍ରକାରର ପରିଶ୍ରମ କରୁଛନ୍ତି, ଯେଉଁ କସରତ କରୁଛନ୍ତି, ଇଏ ଗୋଟିଏ ସୂଚନା ଦେଉଛି ଯେ କ୍ରିକେଟ ଫିଭର ବା କ୍ରିକେଟକୁ ନେଇ ଯେଉଁ ପ୍ରକାରର ପାଗଳାମି ରହିଛି, ସେ ପାଗଳାମି ଯେମିତି ଏଠାରେ ସିଧାସଳଖ ଭାବରେ ପ୍ରତିଫଳିତ ହେଉଛି।
ହୁଁ ହୁଁ
ଅର୍ଥାତ୍ କ୍ରିକେଟ ଫିଭରରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି ଏବଂ ବ୍ୟବସ୍ଥାଗତ ତ୍ରୁଟି କୁହାଯାଇପାରେ ବା ଟିକେଟର ଅଭାବ କୁହାଯାଇପାରେ ବା ଲୋକମାନଙ୍କର ଯେଉଁ ଏକ୍ସପେକ୍ଟେସନ ରହିଛି ତାର ମାତ୍ରା ଯଥେଷ୍ଟ ଅଧିକ ବୋଲି କୁହାଯାଇପାରେ।
ହୁଁ ହୁଁ
ଏମିତି ଅନେକ କାରଣକୁ ନେଇକି ଦେଖିଲେ ପ୍ରାୟ ଆହୁରି କେତେ ଘଣ୍ଟା ପର୍ଯ୍ୟନ୍ତ ଏ ପ୍ରକାର ଲୋକଝୋକ ଏଠାରେ ଲାଗି ରହିବ, କାରଣ ଟିକେଟ କମ୍ ରହିଥିବାକୁ ଦର୍ଶକଙ୍କର ସଂଖ୍ୟା ଅଧିକ, ଏତିକି ସଂଖ୍ୟକ ରହିଛନ୍ତି ବ୍ୟାରିକେଡ ଭିତରେ ଏବଂ ବାହାରେ ଯେଉଁ କର୍ଡନ କରାଯାଏ।
ନାଇଁ ଦେବୀ, ୟା ଭିତରେ ଆପଣ ଗୋଟେ ଶବ୍ଦ କହିଲେ ବ୍ୟବସ୍ଥାଗତ ତ୍ରୁଟି, ଇଏ ବହୁତ କିଛି ବୟାନ କରୁଛି। ଆପଣଙ୍କର ଏଇ ଗୋଟେ ଶବ୍ଦ ବ୍ୟବସ୍ଥାଗତ ତ୍ରୁଟି ଯୋଉ କଥା କହିଲେ, ଲୋକେ କାହିଁକି ମାନେ ଆପଣ ଯେମିତି ଟିକେ ଆଗରୁ ଅନ୍ୟ ବୁଲେଟିନରେ ମଧ୍ୟ କହୁଥିଲେ 20ଟି ମ୍ୟାଚ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆୟୋଜନ କରିସାରିଲାଣି ଏବଂ ଇଏ 20ତମ ହେବାକୁ ଯାଉଛି, ତା ସତ୍ତ୍ୱେ ଏମିତି ବ୍ୟବସ୍ଥାଗତ ତ୍ରୁଟି କାହିଁକି ରହୁଛି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ।
ଦେଖନ୍ତୁ, ଏ ସମ୍ପର୍କରେ ଗୋଟେ ସିଧାସଳଖ ସୂଚନା କାହାଠାରୁ ପାଇବା ବି ମୁସ୍କିଲ, କାରଣ ପୋଲିସର ଇଏ ହେଉଛି ଗୋଟେ ଆଡ଼ିସନାଲ ଦାୟିତ୍ୱ, ଆୟୋଜକ ହେଉଛନ୍ତି ଓସିଏ ଏବଂ ଯେହେତୁ 7 ନମ୍ବର ଗ୍ୟାଲେରୀ ବନ୍ଦ ରହିଛି, 5380 ଭଳି ଟିକେଟ୍ ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବନ୍ଦ, କମ୍ପ୍ଲିମେଣ୍ଟାରୀ ଟିକେଟ୍ 2500 ଭଳି ମିଳିବା କଥା, ତାହା ମଧ୍ୟ ମିଳିବାର ନାହିଁ। ତେଣୁ 10,050 ଟିକେଟ୍ କେମିତି ଆସୁଛି, ଯେତିକି ବିକ୍ରି ଯୋଗ୍ୟ ରହିବା କଥା ସେ ତାର କୋଟା କାହିଁକି ବଢ଼ା ନଗଲା, ଏ ପ୍ରଶ୍ନ ସାଧାରଣ ଲୋକଙ୍କ ଭିତରୁ ଆସିନି।
ହୁଁ
କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, କାଉଣ୍ଟରରେ ଆହୁରି ଅଧିକ ଟିକେଟ୍ ବିକ୍ରି ହେବାର ଆବଶ୍ୟକତା ଥିଲା ବୋଲି ଭାବୁଛନ୍ତି?
ଆଜ୍ଞା, ଟିକେଟ୍ ଆଉ ନାହିଁ ଟୋଟାଲି ଅବିକା।
ଆମକୁ କେହି ଟିକେଟ୍ ଲାଇନ୍ରେ ବି ପଶିବାକୁ ଦେଉନାହାନ୍ତି।
ପ୍ରାୟ ଗତ ଯେଉଁ ସବୁ ମ୍ୟାଚ୍ ମାନଙ୍କରେ ଆମେ ଦେଖୁଥିଲେ 18ରୁ 19 ହଜାର ଭଳିଆ ଟିକେଟ୍ ବିକ୍ରି ହେଉଥିଲା, ଏଥର କିନ୍ତୁ 10,050।
ନିହାତି।
ଭାବୁଛନ୍ତି ଠିକ୍ ନା ଗୋଟା
ଲୋକଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ ରାତି 3ଟା ବେଳରୁ ଆସିକି ଲାଇନ୍ ଲଗାଉଥିଲୁ, ମାନେ ଲୋକ ମାନେ ନିଶ୍ୱାସ ନେଇପାରୁନି, ମାନେ ଏତେ ଭିଡ଼ ଲୋକ ଟିକେଟ୍ କେମିତି କାଟିବେ? ମାନେ ଯେଉଁ 7 ନମ୍ବର ଗ୍ୟାଲେରୀ ଯେଉଁ ବନ୍ଦ ହେଇଗଲାଣି ମାନେ।
ଇଏ ଗୋଟେ ନିଶ୍ଚିତ। ଦେବୀ ପ୍ରସାଦ ମହାନ୍ତି, ବହୁତ ବହୁତ ଧନ୍ୟବାଦ। ଇଏ ଲୋକଙ୍କର କ୍ଷୋଭ କୋଉଠି ନା କୋଉଠି ଅଛି। ପୁଣି ପରବର୍ତ୍ତୀ ବୁଲେଟିନରେ ଆପଣଙ୍କୁ ଆସିବୁ ନିଶ୍ଚିତ ଭାବରେ ଏବଂ ଆପଣଙ୍କ ପାଖକୁ ଫେରୁଛି। ମୁଁ ଟିକେ ଶୁଣାଇବାକୁ ଚାହିଁବି, ଭୁବନେଶ୍ୱରରେ ମଧ୍ୟ ରହିଛି ଉତ୍କଣ୍ଠା, କାରଣ ଆସିକି ପହଞ୍ଚିବେ ଆଉ କିଛି ଅଳ୍ପ ଘଣ୍ଟେ 2 ଘଣ୍ଟାର ଅପେକ୍ଷା। 2:15ରେ ଯାହା ସୂଚନା ମିଳୁଛି। ଭୁବନେଶ୍ୱର ଡିସିପି ଅନୁପ ସାହୁ ଏ ସମ୍ପର୍କରେ କ'ଣ କହୁଛନ୍ତି ଏବଂ ମେଫେୟାର ମଧ୍ୟ ପ୍ରସ୍ତୁତ, ଏହାର ଚିଫ୍ ସେଫ୍ଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି, ସିଏ ମଧ୍ୟ କ'ଣ କହୁଛନ୍ତି ଦେଖିନେବା।
ଆଜି ଦୁଇଟି ଟିମ୍ ବୋଥ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ର ପ୍ଲେୟାର୍ସ ମାନେ ଏବଂ ଟିମ୍ ଅଫିସର୍ସ ମାନେ ଆସି ପହଞ୍ଚୁଛନ୍ତି। ସେଥିପାଇଁ ଏୟାରପୋର୍ଟରେ ଆମର ବନ୍ଦୋବସ୍ତ କରାଯାଇଛି। ତା ଛଡ଼ା ଯେଉଁ ବସ୍ରେ ସେମାନେ ଆସିବେ, ସେ ବସ୍କୁ ବକ୍ସ ପ୍ୟାଟର୍ନ ସିକ୍ୟୁରିଟି କର୍ଡ଼ନ ଭିତରେ ଅଣାଯିବ। ତା ଛଡ଼ା ତାଙ୍କର ଯେଉଁ ପ୍ଲେସ୍ ଅଫ୍ ଷ୍ଟେ, ସେଠି ମଧ୍ୟ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଟୋଟାଲ୍ ଆମର 21 ପ୍ଲାଟୁନ୍ସ ଅଫ୍ ଫୋର୍ସ ମୁତୟନ ରହିବେ ଏବଂ ଯେଉଁ ଟିମ୍ସ ମାନେ ପ୍ରାକ୍ଟିସ୍ ପାଇଁ ଏବଂ ମ୍ୟାଚ୍ ପାଇଁ ଯିବେ ବାରବାଟୀ ଷ୍ଟାଡ଼ିୟମରେ, ସେଥିପାଇଁ ମଧ୍ୟ ରୁଟ୍ ପ୍ଲାନିଂ ଆରେଞ୍ଜମେଣ୍ଟ ଏବଂ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାଯାଇଛି। ମେଫେୟାରରେ ଆଉଟର ପେରିଫେରି ସିକ୍ୟୁରିଟି ଦିଆଯାଇଛି। ତା ଛଡ଼ା ଇନସାଇଡ଼୍ ପେରିମିଟରରେ ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଯେଉଁ ଯେଉଁ ଫ୍ଲୋରରେ ପ୍ଲେୟାର୍ସ ମାନେ ଏବଂ ଟିମ୍ ଅଫିସିଆଲ୍ସ ମାନେ ରହୁଛନ୍ତି, ସେଠି ମଧ୍ୟ ପ୍ଲେନ୍ କ୍ଲୋଥ୍ସରେ ସିକ୍ୟୁରିଟି ବନ୍ଦୋବସ୍ତ କରାଯାଇଛି।
देखिए मैडम, इनका क्या है ना, इनके पास हमारे पास डाइटरी हैबिट्स के हिसाब से हमारे पास इनका पहले ही राइटिंग में आता है कि इनको क्या क्या खाना चाहिए और कौन सा किसका लाइकिंग क्या है। उस बेस पे हम इनका मील प्लान करते हैं, उनका मेन्यू प्लान हो जाते हैं और जब किसी प्लेयर का कोई स्पेसिफिक रिक्वायरमेंट है तो उसके हिसाब से उसको प्रेफरेंस में रखा जाता है, उस प्लेयर के लिए उसको उसके लिए बनाया जाता है और उसमें मील प्लान में ही आता है वो चीज़।